ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମର କେଶ ଝଡ଼ିଛି ତାହେଲେ ତାକୁ କିପରି ଆମେ ଘରୋଇ ଉପଚାରରେ ବଢ଼େଇ ପାରିବା, ସେ ବିଷୟରେ ଜାଣିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି କେଶ କିପରି ଆମେ ଘରୋଇ ଉପଚାରରେ ବଢ଼େଇ ପାରିବା। କିନ୍ତୁ ତା ପ୍ରଥମେ ଆମେ ଜାଣିବା କି କେଶ ଝଡ଼ିବାର କାରଣ କ'ଣ ସବୁ ରହିଥାଏ। ତାପରେ ଜାଣିବା କେଶ କିପରି ଆମେ ଘରୋଇ ଉପଚାରରେ ବଢ଼େଇ ପାରିବା ଏବଂ ଶେଷରେ ଜାଣିବା କେଶ ବଢ଼ାଇବା ପାଇଁ ଆମେ କ'ଣ ସବୁ ଖାଇବା ଆବଶ୍ୟକ। ତ ପ୍ରଥମେ ଜାଣିବା କି କେଶ ଝଡ଼ିଥାଏ କାହିଁକି। କେଶ ଝଡ଼ିବାର ପ୍ରଥମ କାରଣ ହେଉଛି, ଆପଣଙ୍କୁ ଯଦି ବୟସ ହୋଇଯାଇଛି ତାହେଲେ ଆପଣଙ୍କ କେଶ ଝଡ଼ିଥାଏ, ନହେଲେ ଆପଣ ଖାଇବା ପିଇବା ଠିକ୍ କରୁନାହାନ୍ତି, ନହେଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ କମଜୋର ଅଛି, କିମ୍ବା ଆପଣଙ୍କର ହର୍ମୋନାଲ୍ ଇନବାଲାନ୍ସ ହେଉଛି, କିମ୍ବା ଆପଣ ଯଦି ଅଧିକା ମେଡ଼ିସିନ ଖାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କ କେଶ ଝଡ଼ିଥାଏ। ତ ଏବେ ଆମେ ଜାଣିଗଲେ କି କେଶ କ'ଣ ପାଇଁ ଝଡ଼ିଥାଏ। ତାପରେ ଜାଣିବା କି ଯଦି ଆମର କେଶ ଝଡ଼ିଛି ତାହେଲେ କିପରି ଆମେ ଘରୋଇ ଉପଚାରରେ ଆମ କେଶ ବଢ଼େଇ ପାରିବା। ଉପଚାର ହେଉଛି, ଆପଣଙ୍କୁ ଯଦି ଭିଟାମିନ୍ ଇର କ୍ୟାପସୁଲ୍ସ ମିଳୁଛି, ତାହେଲେ ଆପଣ ମାର୍କେଟକୁ ଯାଇକି ଭିଟାମିନ୍ ଇର କ୍ୟାପସୁଲ୍ସ ଆଣନ୍ତୁ। ତାପରେ ତାକୁ ଗୋଟେ ଜାଗାରେ କାଢ଼ିକିରି ଆପଣ ଆପଣଙ୍କ କେଶରେ ବ୍ୟବହାର କରିପାରିବେ। ଭିଟାମିନ୍ ଇର 7ଟି କି 8ଟି କ୍ୟାପସୁଲ୍ ଖୋଲିକି ଆପଣଙ୍କ କେଶରେ ଭଲସେ ଲଗାଇବେ। ତାପରେ ତାକୁ ଅଧଘଣ୍ଟା ପରେ ଅଳ୍ପ ସାମ୍ପୁ ବ୍ୟବହାର କରି ଆପଣ ଯଦି କେଶ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କର କେଶ ବଢ଼ିଥାଏ। ଏହି ଉପଚାରଟା ଆପଣ 15 ଦିନକୁ ଥରେ କରିପାରିବେ। ନହେଲେ ଆପଣ ବିଭିନ୍ନ ପ୍ରକାର ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ କେଶ ବଢ଼ାଇ ପାରିବେ, ଯେପରି ନଡ଼ିଆ ତେଲ, ବାଦାମ ତେଲ, ଜଡ଼ା ତେଲ କିମ୍ବା ଅଲିଭ ଅଏଲ୍ ବ୍ୟବହାର କରି ଆପଣ ଆପଣଙ୍କ କେଶ ବଢ଼ାଇ ପାରିବେ। ଏହିସବୁ ତେଲ ଆପଣ ଟିକେ ଉଷୁମ କରିବେ, ତାପରେ ଲଗାଇକି ଗୋଟେ ରାତି ପର୍ଯ୍ୟନ୍ତ ରଖିଦେବେ। ନହେଲେ ଗାଧୋଇବାର ଗୋଟେ ଘଣ୍ଟା ଆଗରୁ ମଧ୍ୟ ଆପଣ ଏହି ତେଲ ଲଗାଇକି ରଖିପାରିବେ। ତାପରେ ତାକୁ ଭଲ ପାଣିରେ ଏବଂ ସାମ୍ପୁ ବ୍ୟବହାର କରି ଆପଣ ଯଦି ଧୋଇ ଦେଉଛନ୍ତି, ତାହେଲେ ଆପଣ ଦେଖିପାରିବେ ଆପଣଙ୍କ କେଶ ଅଳ୍ପ ଅଳ୍ପ କରି ବଢ଼ିଥାଏ। ଏହି ଉପଚାରଟା ଆପଣ 10 ଦିନକୁ ଥରେ ବ୍ୟବହାର କରିପାରିବେ। ନହେଲେ ଆପଣ ଆଲୋଭେରା ଜେଲ୍ ଲଗାଇ ମଧ୍ୟ ଆପଣଙ୍କ କେଶ ବଢ଼ାଇ ପାରିବେ। ଆପଣ ଗୋଟେ ଆଲୋଭେରା ଗଛ ଆଣନ୍ତୁ, ତାକୁ କାଟି ଆପଣଙ୍କ କେଶରେ ତା ଜେଲ୍ ଭଲସେ ଘଷନ୍ତୁ। ତାପରେ ଆଲୋଭେରା ଜେଲ୍କୁ ଯଦି ଆପଣ 30 ମିନିଟ୍ ପର୍ଯ୍ୟନ୍ତ ଲଗେଇ ରଖୁଛନ୍ତି, ତାପରେ ଅଳ୍ପ ସାମ୍ପୁ ବ୍ୟବହାର କରି ଆପଣ ଯଦି ଆପଣଙ୍କ କେଶ ଧୋଇଦେବେ ଏବଂ ଏହି ଉପଚାରଟା ଆପଣ 15 ଦିନକୁ ଥରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଦେଖିପାରିବେ ଆପଣଙ୍କ କେଶ ଅଳ୍ପ ଅଳ୍ପ କରି ବଢ଼ିଥାଏ। ନହେଲେ ଆପଣ ମହୁ ଲଗାଇ ମଧ୍ୟ ଆପଣଙ୍କ କେଶ ବଢ଼ାଇ ପାରିବେ। ଆପଣ ଗୋଟେ ବଡ଼ ଚାମଚ ମହୁ ଏବଂ 2ଟା ବଡ଼ ଚାମଚ ଆପଣ ବ୍ୟବହାର କରୁଥିବା ସାମ୍ପୁ ନେବେ। ତାକୁ ମିଶାଇ ଆପଣ ଗୋଟେ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟଟାକୁ ଆପଣ କେଶରେ ଲଗାଇ ଅଧଘଣ୍ଟାରୁ ଘଣ୍ଟେ ଲଗାଇ ରଖିବେ। ତାପରେ ଆଉ ଅଳ୍ପ ସାମ୍ପୁ ବ୍ୟବହାର କରି ଆପଣ ଯଦି କେଶ ଧୋଇ ଦେଉଛନ୍ତି ଏବଂ ଏହି ଉପଚାରଟା ଆପଣ 15 ଦିନକୁ ଥରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଦେଖିପାରିବେ ଆପଣଙ୍କ କେଶ ଅଳ୍ପ କରିକି ବଢ଼ିଥାଏ। ନହେଲେ ଆପଣ ଚାଉଳ ପାଣି ବ୍ୟବହାର କରି ମଧ୍ୟ ଆପଣ କେଶ ବଢ଼ାଇ ପାରିବେ। ଗୋଟେ କପ୍ ଚାଉଳକୁ ସଫା ପାଣିରେ ଧୋଇଦେବେ। ତାପରେ ସେହି ଚାଉଳକୁ ଆପଣ 2 କପ୍ ପାଣିରେ ବତୁରାଇକି ଗୋଟେ ରାତି ପର୍ଯ୍ୟନ୍ତ ରଖନ୍ତୁ। ତାପରେ ଚାଉଳ ପାଣିଟାକୁ ଗୋଟେ ଗ୍ଲାସରେ କିମ୍ବା ଜାର୍ରେ ଆପଣ କାଢ଼ି ଦିଅନ୍ତୁ। ତାପରେ ସେହି ପାଣିଟାରେ ଆପଣ ଯଦି କେଶ ଧୋଉଛନ୍ତି କିମ୍ବା ଅଳ୍ପ ବ୍ୟବହାର କରି ଆପଣ କେଶରେ ଲଗାଇକି ଘଣ୍ଟେ ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ଅଳ୍ପ ସାମ୍ପୁ ବ୍ୟବହାର କରି ଆପଣ ଯଦି କେଶ ଧୋଇଦେବେ, ତାହେଲେ ଆପଣଙ୍କ କେଶ ବଢ଼ିଥାଏ। ଏହି ଉପଚାରଟା ଯଦି ଆପଣ 30 ଦିନକୁ ଥରେ କରିବେ, ତାହେଲେ ମଧ୍ୟ ଆପଣଙ୍କ କେଶ ବଢ଼ିଥାଏ। ନହେଲେ ଆପଣ ଅଁଳା ଜୁସ୍ କିମ୍ବା ଅଁଳା ପାଉଡ଼ରରେ 2ଟା ବଡ଼ ଚାମଚ ଲେମ୍ବୁର ରସ ମିଶାଇ ଗୋଟେ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟକୁ ଯଦି ଆପଣ କେଶରେ ଲଗାଇ ଘଣ୍ଟେରୁ 2 ଘଣ୍ଟା ରଖୁଛନ୍ତି, ତାପରେ ତାକୁ ଯାଇକରି ସାମ୍ପୁ ବ୍ୟବହାର କରିକି ଧୋଇଦେବେ ଏବଂ ଏହି ଉପଚାରଟା ଯଦି ଆପଣ 15 ଦିନକୁ ଥରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ କେଶ ବଢ଼ିଥାଏ। ନହେଲେ ଆପଣ ମେହେନ୍ଦି ଏବଂ ଦହି ବ୍ୟବହାର କରି ମଧ୍ୟ ଆପଣଙ୍କ କେଶ ବଢ଼ାଇ ପାରିବେ। ଗୋଟେ କପ୍ ମେହେନ୍ଦିରେ ଆପଣ 2ଟାରୁ 3ଟା ବଡ଼ ଚାମଚ ଦହି ମିଶାଇ ଗୋଟେ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟଟା ଆପଣ ଯଦି କେଶରେ ଶୁଖିଲା ପର୍ଯ୍ୟନ୍ତ ଲଗାଇ ରଖିପାରିବେ ଏବଂ ତାପରେ ସାମ୍ପୁ ବ୍ୟବହାର କରିକି ଧୋଇଦେବେ। ଏହି ଉପଚାରଟା ଆପଣ 30 ଦିନକୁ ଥରେ ବ୍ୟବହାର କରିପାରିବେ। ତାପରେ ଦେଖିବେ ଆପଣଙ୍କ କେଶ ବଢ଼ିଥାଏ। ନହେଲେ ଆପଣ ଗୋଟେ ଅଣ୍ଡା, ଗୋଟେ ଛୋଟ ଚାମଚ ଅଲିଭ୍ ଅଏଲ୍ ଏବଂ ଗୋଟେ ଛୋଟ ଚାମଚ ମହୁ ବ୍ୟବହାର କରି ଗୋଟେ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟଟାକୁ ଯଦି ଆପଣ କେଶରେ ଲଗାଇ ଘଣ୍ଟେ ପର୍ଯ୍ୟନ୍ତ ରଖିପାରୁଛନ୍ତି ଏବଂ ତାପରେ ତାକୁ ସାମ୍ପୁ ଲଗାଇ ଭଲସେ ଧୋଇଦେବେ। ଏହି ଉପଚାରଟା ଆପଣ ଯଦି 15 ଦିନକୁ ଥରେ କରିବେ, ତାହେଲେ ମଧ୍ୟ ଆପଣଙ୍କ କେଶ ବଢ଼ିଥାଏ। ନହେଲେ ଆପଣ ଗୋଟେ ଖଣ୍ଡ ଅଦା ବ୍ୟବହାର କରି ମଧ୍ୟ ଆପଣଙ୍କ କେଶ ବଢ଼େଇ ପାରିବେ। ଗୋଟେ ଖଣ୍ଡ ଅଦାକୁ ଭଲସେ ଧୋଇ ତା ଚୋପା ଛଡ଼େଇ ଦେବେ। ତାପରେ ତାକୁ କେଶ ମୂଳରେ ପୁରା ଭଲସେ ଘଷିବେ। ତାପରେ ତାକୁ ଯଦି ଅଳ୍ପ ସାମ୍ପୁ ବ୍ୟବହାର କରି ଆପଣଙ୍କ କେଶ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ କେଶ ବଢ଼ିଥାଏ। ଏହି ଉପଚାରଟା ଆପଣ 15 ଦିନକୁ ଥରେ ବ୍ୟବହାର କରିପାରିବେ। ନହେଲେ ଆପଣ ଗୋଟେ କପ୍ରେ କଞ୍ଚା କ୍ଷୀର ନିଅନ୍ତୁ। ସେଥିରେ 2ଟା କି 3ଟା ବଡ଼ ଚାମଚ ହଳଦୀ ଏବଂ 2ଟାରୁ 3ଟା ବଡ଼ ଚାମଚ ମହୁ ପକାନ୍ତୁ ଏବଂ ଗୋଟେ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟଟା ଯଦି ଆପଣ କେଶରେ ଲଗାଇ 2 ଘଣ୍ଟା ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ସାମ୍ପୁ ବ୍ୟବହାର କରି ଆପଣ ଯଦି କେଶ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କ କେଶ ବଢ଼ିଥାଏ। ଏହି ଉପଚାରଟା ଆପଣ 30 ଦିନକୁ ଥରେ ବ୍ୟବହାର କରିପାରିବେ। ନହେଲେ ଆପଣ କଫି ବ୍ୟବହାର କରି ମଧ୍ୟ ଆପଣଙ୍କ କେଶ ବଢ଼େଇ ପାରିବେ। ଆପଣ ଗୋଟେ କପ୍ କଫି ନିଅନ୍ତୁ, ତାପରେ ତାକୁ ପୁରା ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ। ତାପରେ ସେଇ କଫିଟାକୁ ଯଦି ଆପଣ କେଶରେ ଘଷୁଛନ୍ତି ଏବଂ ତାକୁ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ି ଦେଉଛନ୍ତି, ତାପରେ ଅଳ୍ପ ସାମ୍ପୁ ବ୍ୟବହାର କରି ଯଦି ଆପଣ କେଶ ଧୋଇବେ, ତାହେଲେ ମଧ୍ୟ ଆପଣଙ୍କ କେଶ ବଢ଼ିଥାଏ। ଏହି ଉପଚାରଟା ଆପଣ 15 ଦିନକୁ ଥରେ ବ୍ୟବହାର କରିପାରିବେ। ନହେଲେ ଆପଣ ଗୋଟେ ଜାଗାରେ ନଡ଼ିଆ ତେଲ ଏବଂ 2ଟା ମନ୍ଦାର ଫୁଲ ନିଅନ୍ତୁ। ତାପରେ ସେହି ତେଲକୁ ପୁରା ଭଲସେ ସିଝେଇ ଦିଅନ୍ତୁ। ତାପରେ ତାକୁ ଥଣ୍ଡା ହେବାକୁ ଦେଇଦିଅନ୍ତୁ। ଥଣ୍ଡା ହେଲା ପରେ ଆପଣ ଗୋଟେ ଜାଗାରେ ମନ୍ଦାର ଏବଂ ନଡ଼ିଆ ତେଲରେ ଯେଉଁ ତେଲଟା ତିଆରି ହେଇଥିବ, ତାକୁ ଛାଣିଦେବେ। ତାପରେ ସେହି ତେଲଟାକୁ ଆପଣ ଯଦି କେଶରେ ଲଗାଇ ଘଣ୍ଟେରୁ 1.5 ଆୱାର ପର୍ଯ୍ୟନ୍ତ ଲଗେଇକି ରଖୁଛନ୍ତି, ତାପରେ ଅଳ୍ପ ତେଲ ବ୍ୟବହାର କରି ଆପଣ ଯଦି କେଶ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କ କେଶ ବଢ଼ିଥାଏ। ନହେଲେ ଆପଣ ଗୋଟେ ମିଡ଼ିୟମ୍ ସାଇଜ୍ ଗାଜର ନିଅନ୍ତୁ, ତାକୁ ଭଲସେ କୋରିଦେବେ। କୋରିଲା ପରେ ତାକୁ ଭଲସେ ଜୁସ୍ କାଢ଼ିଦେବେ। ସେହି ଜୁସ୍କୁ ଯଦି ଆପଣ କେଶରେ ଲଗାଇ ଘଣ୍ଟେ ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ସାମ୍ପୁ ବ୍ୟବହାର କରି ଯଦି ଆପଣ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କ କେଶ ବଢ଼ିଥାଏ। ତ ଏବେ ଆମେ ଜାଣିଗଲେ କି କେଶ କିପରି ଆମେ ଘରୋଇ ଉପଚାରରେ ବଢ଼େଇ ପାରିବା। ଏବେ ଆମେ ଜାଣିବା କି କ'ଣ ସବୁ ଖାଇଲେ ଆମ କେଶ ବଢ଼ିଥାଏ। ତ କେଶ ବଢ଼ାଇବା ପାଇଁ ହେଲେ ଆମକୁ protein rich food, vitamin A, vitamin B, vitamin C, vitamin E ଏବଂ ଗ୍ରୀନ୍ ଭେଜିଟେବଲ୍ସ ଖାଇବା ଆବଶ୍ୟକ। ତାହେଲେ ଯାଇକି ଆମ କେଶ ବଢ଼ିପାରେ, କାରଣ ଏହିସବୁ ଖାଦ୍ୟରେ ଅଧିକା ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଯଦି ନ୍ୟାଚୁରାଲ୍ ୱେରେ କେଶ ବଢ଼ାଇବାର ଅଛି, ତାହେଲେ ଆପଣ ଭଲ ମାତ୍ରାରେ ନ୍ୟୁଟ୍ରିଏଣ୍ଟ ଥିବା ଫୁଡ଼୍ ଖାଆନ୍ତୁ, ହେଲେ ଯାଇକି ଆପଣଙ୍କ କେଶ ବଢ଼ିପାରିବେ। ତ ଆଜି ପାଇଁ ଏତିକି।
ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।